ମୁମ୍ବାଇ କଲିକତା 49 ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷି ନିକଟ ଦ୍ୱାରଶୁଣି ଘାଟି ବା 52 ଘାଟି ରାସ୍ତା ପାଲଟିଛି ଡେଥ୍ ଜୋନ୍। ଆରଟିଆଇ ତଥ୍ୟ ଅନୁଯାୟୀ 2014ରୁ 2020 ମଧ୍ୟରେ ଏହି ଘାଟି ରାସ୍ତାରେ 90ଟି ଦୁର୍ଘଟଣା ଘଟିଥିବା ବେଳେ 44 ଜଣଙ୍କର ପ୍ରାଣହାନି ଘଟିଛି ଏବଂ 63 ଜଣ ଗୁରୁତର ହୋଇଛନ୍ତି। ଛୋଟବଡ଼ ମୋଟ 90ଟି ଗାଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଏହା ପ୍ରତିବାଦରେ ବାଙ୍ଗିରିପୋଷି ସଚେତନ ନାଗରିକ ମଞ୍ଚ ପକ୍ଷରୁ 49 ନମ୍ବର ରାଜପଥକୁ ବନ୍ଦ କରି ପ୍ରତିବାଦ କରାଯାଇଥିଲା। ଏହି ଘାଟିଟି ଶିମିଳିପାଳ ଜୈବମଣ୍ଡଳ ଭିତରେ ଯାଉଥିବାରୁ ରାସ୍ତା ସମ୍ପ୍ରସାରଣରେ ବାଧା ଉପୁଜୁଛି। ରାସ୍ତା ସମ୍ପ୍ରସାରଣ ପାଇଁ ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀଙ୍କୁ ଅନେକ ଥର ଅବଗତ କରାଯାଇଥିଲେ ବି କିଛି ଲାଭ ହୋଇନାହିଁ।
ଫରେଷ୍ଟର ଯେଉଁ ସପୋର୍ଟ ମିଳିବା କଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଏମାନେ ଯେତେବେଳେ କରିବେ ରାସ୍ତାଟି କଲାବେଳେ ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସପୋର୍ଟଟି ନିଅନ୍ତି। ଆପଣ ଦୁଇଟା ଜାଗାରେ ଦେଖିବେ, ଗୋଟେ ଜାଗା ହେଉଛି ବାଙ୍ଗରିପୋଷି ଘାଟି ଚଢ଼ିଲା ବେଳେ, ଆଉ ଗୋଟେ ଜାଗା ହେଉଛି ଘାଟି ପାରିଗଲା ପରେ ଖଳଙ୍ଗବେଡ଼ା ପାଖରେ ପ୍ଲେନ୍ ଜାଗାରେ ଏଲିଫେଣ୍ଟ କରିଡର କହିକିରି ପ୍ଲେନ୍ ଜାଗାଟାକୁ ଯେଉଁଠି ଖଳଙ୍ଗବେଡ଼ା ପାଖରେ ସେଠି ମଧ୍ୟ କାମଟାକୁ ରଖିଦିଆଯାଇଛି। ଏଇଟା ବଡ଼ ଦୁର୍ଭାଗ୍ୟ। ଆମେ ବାରମ୍ବାର ବାରମ୍ବାର ଏସବୁ ଉପରେ ପଚାରୁଛୁ ଏବଂ ଲଢ଼େଇ ଜାରି ରଖିଛୁ। ମୁଁ ଭାବୁଛି ନିଶ୍ଚିତ ଭାବେ ହେବ।